ନମସ୍କାର। ଆମର ଚା ଖଟିରେ ଆଜି ଚର୍ଚ୍ଚା ହଉଛି ଟିର ଚର୍ଚ୍ଚା। ଟି ମାନେ ଚାହା ନୁହଁ, ଏଠି ଟି ମାନେ ଟ୍ରାନ୍ସଜେଣ୍ଡର। ବର୍ତ୍ତମାନ ଅଛନ୍ତି ଟିର କଳାକାର ଉଷା ଆପା ଅଛନ୍ତି, ଜିତେଶ ଭାଇ ଅଛନ୍ତି, ଆଉ ଦେବାଶିଷ ଅଛି, ରଣବୀର ଅଛି, ସମସ୍ତେ ଅଛନ୍ତି।
ନମସ୍କାର।
ଆଜି ସମସ୍ତେ ଆସିଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ଗୋଟେ ମାନେ ସବୁଠୁ ଗହଳିପୂର୍ଣ୍ଣ ଚା ସପ୍, ଯୋଉଟାକି ଜୟଦେବ ଭବନ ପାଖରେ ଅଛି, ମିଥୁନ ଚା ଦୋକାନ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ମିଥୁନ
ହଁ।
ଅପା, କଣ କହିବେ, ଆଜି କଣ ପାଇଁ ଆସିଛନ୍ତି?
ଆଜି ସକାଳୁ ତ ଆମେ ବାହାରିଛେ କମର କଷିକିନା ଯେ ଅତି ଶୀଘ୍ର ମୁକ୍ତି ଲାଭ କରୁଥିବା ଆମର ଫିଲ୍ମ ଟ୍ରାନ୍ସଜେଣ୍ଡର ବେସ୍ଡ ଉପରେ ଟି ଫିଲ୍ମ ମୁକ୍ତି ଲାଭ କରିବ। ତ ସେଥିଲାଗି ଆମେ ମାନେ ପ୍ରମୋସନାଲ କାମରେ ବାହାରିଛୁ। ତ ପ୍ରଥମ ଥର ପାଇଁ ମତେ ଆଜି ଚା ଖଟିକୁ ଡକା ହେଇଛି। ମୁଁ ହେଲି ଅନର୍ଡ ଗେଷ୍ଟ ଟୁଡେ। ଚା ପିଇ ପିଇକିରି ଲୋକଙ୍କୁ ଇଣ୍ଟରଭ୍ୟୁ ଦଉଛି।
ଇଣ୍ଟରଭ୍ୟୁ ଦିଆଯାଉଛି। ବର୍ତ୍ତମାନ ଅଛନ୍ତି ଆମ ଗହଣରେ ଜିତେଶ, ଆମ ଚଳଚ୍ଚିତ୍ର ନିର୍ଦ୍ଦେଶକ। ଆପଣମାନେ ଏଇ ଯୋଉ ନୂଆ ଫଣ୍ଡା କରିଛନ୍ତି, ସବୁ ଚା ଖଟି ଯାଇ ପ୍ରଚାର କରୁଛନ୍ତି, ତାକୁ ଛାଡିକିରି ପୋଷ୍ଟର ବି ନିଜେ ମାରୁଛନ୍ତି, ଏଇଟା କଣ ଫଣ୍ଡା, କେମିତି କଣ ପ୍ରଚାର ପ୍ରସାର ପାଇଁ ନା ଆଉ ଅଲଗା କିଛି ଅଛି?
ନାଇଁ, ଦେଖନ୍ତୁ, ପ୍ରଚାର ପ୍ରସାର ପାଇଁ ତ ଆପଣମାନେ ବି ଅଛନ୍ତି, ସମସ୍ତେ ସାଙ୍ଗରେ ଅଛନ୍ତି। କିନ୍ତୁ ଆମେ ଯୋଉ ଫିଲ୍ମଟା କରିଛୁ ନା, ଏଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁ କରୁଛୁ, ପ୍ରତ୍ୟେକ ଲୋକଙ୍କ ପାଇଁ କରୁଛୁ, ପିଲା ହଉ, ବଡ ହଉ, ବୁଢା ହଉ, ସମସ୍ତଙ୍କ ପାଇଁ। ତ କେମିତି ପହଞ୍ଚିବ? ତ ଯେତେ ଛୋଟ ଲେଭେଲରୁ ଆରମ୍ଭ କରିକି ବଡ ଲେଭେଲ ପର୍ଯ୍ୟନ୍ତ ଆମେ ଯଦି ଜିନିଷଟାକୁ ପ୍ରଚାର କରିବା ନା, ତାହେଲେ ସମସ୍ତେ କହିବେ ନା କି, କଣ ଆସୁଛି ଏଇଟା ଗୋଟେ, କଣ ଟି, ଏଇଟା ଗୋଟେ ପ୍ରଥମ ଥର ଗୋଟେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଦେଖାଯାଉଛି, ଗୋଟେ ଏକ୍ସାଇଟମେଣ୍ଟଟା କ୍ରିଏଟ୍ ହବ। ତ ଆମେ ଯୋଉ ଟିମ୍ କେବଳ ଲାଗିଛୁ ଗୋଟେ ଜିନିଷ କି ଆମର ଏକ୍ସାଇଟମେଣ୍ଟ ଲୋକଙ୍କ ଭିତରେ କ୍ରିଏଟ୍ କରିବାର ଅଛି।
ଆମର ଏଇଟା 25 ତାରିଖରେ ଆସିବ। ଦେବାଶିଷ, ତମ କ୍ୟାରେକ୍ଟର ଉପରେ କୁହ, କାରଣ ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି, ତମ କ୍ୟାରେକ୍ଟର ଆଉ କେମିତି କଣ କରିଛ ସେଇଟା କୁହ।
ମୁଁ ତ ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରିଛି ଆମ ସିନେମାରେ। ଆକ୍ଚୁଆଲି ଆମେ ତିନି ଜଣ ଚାରି ଜଣ ହିଁ ଆମେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରୁଛୁ, ବାକି ସବୁ ଓରିଜିନାଲ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ପ୍ଲେ କରିଛନ୍ତି ସେମାନେ।
ଆମେ ସବୁ ଗୋଟେ ଟ୍ରାନ୍ସଜେଣ୍ଡର।
ଆମେ ରିଏଲ ଲୋକେସନରେ ଆଉ ରିଏଲ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ସିନେମାଟି କରିଛୁ।
କେତେ କଷ୍ଟ ହେଇଥିଲା ସେଇ ମାନେ ଗେଟଅପ୍ ସେଇ ଇଏ ନେବା ପାଇଁ?
ଆଉ ସେଇ ତ ଆଉ ଏବେ କଣ ଯେ ତା ଡିଟେଲ କହିହବନି, ଆମେ ଜାଣିଛୁ ସେ ଫଳ ସେ କଷ୍ଟ ତ ବହୁତ ହେଇଥିଲା, କାହିଁକି ତାର ଗୋଟେ ସିଏ ଗୋଟେ ଦିନର କଥା ନୁହେଁ, 6-7 ବର୍ଷ 8 ବର୍ଷର କାହାଣୀ।
ଫଳ ଖାଇବା ଟାଇମ ଆସୁଛି ବହୁତ ଏକ୍ସାଇଟମେଣ୍ଟ।
କଣ 6 ବର୍ଷ ମୋର ଷ୍ଟ୍ରଗଲ, 2 ବର୍ଷ
6 ବର୍ଷ, ଏକ୍ଜାକ୍ଟଲି 6 ଇୟର୍ସ।
ତ 6 2 8 ହେଇଗଲା, 8 ବର୍ଷର ଷ୍ଟ୍ରଗଲରେ ଯାଇ ଗୋଟେ ସିନେମା ଆମେ ବାହାର କରିଛୁ। ତ କଷ୍ଟ ତ ନିହାତି ପଡି।
ରଣବୀର, ତମ
ଖାଲି ଫିଜିକାଲ ଷ୍ଟ୍ରଗଲ ନଥିଲା, ମେଣ୍ଟାଲ ଷ୍ଟ୍ରଗଲ ବି ମାନେ ଥିଲା ନା, କାହିଁକି mentally you have to be prepared for such a role.
ଯେତେବେଳେ 25 ତାରିଖରେ ଆମର ମାନେ ଲୋକମାନଙ୍କ ପାଖକୁ ପହଞ୍ଚିବ, କେତେ ଖୁସି ଲାଗିବ? ମାନେ ଏତେ ପରିଶ୍ରମ କରିଥିଲେ ଆଉ ଫିଲ୍ମଟି 25 ରିଲିଜ ହଉଛି।
ହଁ, ଦେଖନ୍ତୁ, ଖୁସି ତ ନିଶ୍ଚୟ ହବ, କାହିଁକି ତାଙ୍କୁ ବି ଗୋଟେ ନୂଆ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟ ସେମାନେ ପାଇବେ। ଆଉ ଏମିତି କଣ୍ଟେଣ୍ଟ, ଏଇ କଣ୍ଟେଣ୍ଟ ଖାଲି ଓଡ଼ିଶାର, ଇଣ୍ଡିଆର ନାହିଁ, ଏଇଟା ୱାର୍ଲଡ ଟପିକ୍ ଅଛି ଗୋଟେ, ଆଉ ବହୁତ ହି ସେନ୍ସିଟିଭ ଟପିକ୍। ଆଉ ଯେମିତି ଡିରେକ୍ଟର ଜିତେଶ ଭାଇ ଯେମିତି ୟାକୁ ଡିରେକ୍ଟ କରିଛନ୍ତି, ବହୁତ ହି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଡିରେକ୍ଟ କରିଛନ୍ତି, ତ ବହୁତ ସେମାନେ ମାନେ ଭଲ ପାଇବେ ନିଶ୍ଚୟ।
ଇଏ
ଆଚ୍ଛା, ମୁଁ ପଚାରିବି ଏଇଟା ରଣବୀରକୁ। ରଣବୀର, ଆପଣ ମୁମ୍ବାଇରେ ଏବେ ବହୁତ ଗୁଡେ ସିନେମା କରିଛନ୍ତି, ଏବେ OTT ରେ ବି ବହୁତ ଗୁଡେ ପ୍ଲାଟଫର୍ମରେ କାମ କରିଛନ୍ତି। ଓଡ଼ିଶାରେ ଆପଣ ଗୋଟେ ମେନ୍ ଲିଡର ଗୋଟେ ସିନେମା ବି କରିସାରିଛନ୍ତି, କିନ୍ତୁ ବବଲି କ୍ୟାରେକ୍ଟର ଯେତେବେଳେ ଆପଣ ଆସିଲେ, ଜଲସା ହବ କହିଲେ, ସେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ କଣ ଥିଲା?
ଜଲସା। ଦେଖନ୍ତୁ, ଏଇଟା ମୁଁ ଏବେ ଯାଇ କୋଉଠି କହିନି। ମୋର କାରଣ ଏଇ ଫିଲ୍ମ କରିବାର ଗୋଟେ ଖାଲି ଥିଲା, ଯୋଉ ମେଘନା ସାହୁ ଉପରେ ଯାହା ଫିଲ୍ମ ବେସ୍ ହେଇଛି, ତାଙ୍କୁ ମୁଁ 5 ବର୍ଷ ତଳୁ ଜାଣିଥିଲି ଆଉ କଣ୍ଟାକ୍ଟରେ ଥିଲି। ତ ଏଇଟା ଗୋଟେ ମାନେ not only from good different work point of view, but ଏକ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ସେ ବି ମୁଁ ସେଥିପାଇଁ କଲି। ଆଉ ଏଇଠି ଏଇଟା ତ ମତେ କେହି ଚିହ୍ନି ପାରୁନାହାନ୍ତି ମାନେ ପିକ୍ଚରରେ।
ମାନେ ଆପଣ ଏତେ ସୁନ୍ଦରୀ ଦିଶୁଛନ୍ତି ଯେ ଆପଣଙ୍କୁ କେହି ଚିହ୍ନି ପାରୁନାହାନ୍ତି।
ହଁ, ଆଉ ମାନେ ଯୋଉ ସେନ୍ସରରେ ବି ଯୋଉମାନେ ଦେଖିଥିଲେ, ମୁଁ ସେ ଜାଣିଛନ୍ତି ମତେ, କିନ୍ତୁ ଯେବେ ମୁଁ ଗଲି ଆଉ କହିଲି କି ବବଲି କ୍ୟାରେକ୍ଟର ମୁଁ ପ୍ଲେ କରିଛି, ସେମାନେ ହଁ ତମେ ସକ୍ ଦେଲା। ଆଉ ସେଇଟା ଆଜ ଆନ୍ ଆକ୍ଟର ଅଲସୋ କାଫି ମାନେ ବହୁତ ଆଚିଭମେଣ୍ଟ।
ଆଚିଭମେଣ୍ଟ ଗୋଟେ ବହୁତ ବଡ ଆଚିଭମେଣ୍ଟ, because ଆପଣ କନଭିନ୍ସ କରିପାରିଲେ ଲୋକଙ୍କୁ ଯେ ଆପଣ ଗୋଟେ ଭଲ ସୁନ୍ଦରୀ ଟ୍ରାନ୍ସଜେଣ୍ଡର ହେଇପାରନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ଆଉ ସ୍ପେଶାଲି ଯେମିତି ମୋର ଗେଟଅପ୍ ଅଛି ଏବେ, it's totally opposite to the character that I played, so
ହଁ, absolutely. ଆଚ୍ଛା,
ଆକ୍ଟିଂ କଲା ବେଳେ କେହି ସେମିତି ମାନେ କେମିତି ଇନସିଡେଣ୍ଟ ଘଟିଛି, ମାନେ ଟ୍ରାନ୍ସଜେଣ୍ଡର ସତ ଭାବି ନାହାନ୍ତି କି?
ହଁ, ସତରେ ମୁଁ ଯେବେ ଶାଢୀ ପିନ୍ଧି ଆମ ଯେବେ ୟାଙ୍କର ସର୍ଟ ଚାଲୁଥିଲା, ତ ମୁଁ ବାହାରେ ଠିଆ ହେଇଥିଲି, ତ ଲୋକମାନେ ଏ ଯୋଉଟା ଆକ୍ଚୁଆଲ
ମାନେ ଯୋଉଟା ଆକ୍ଚୁଆଲ ସେଇଟା କରିଦେଇଛନ୍ତି।
ଆପଣଙ୍କୁ କୁହାହେଇଥିଲା ଯେ ଚଲେଗି କ୍ୟା, ଚଲେଗି କ୍ୟା, ଆତି କ୍ୟା,
ହଁ ଚାଲ, ହଁ ଏ ଚାଲ, ଏ ଆତି କ୍ୟା, ହଁ,
ଠିକ ଅଛି, ଆମେ ତ
ଆର ତ ତାହେଲେ ଆପଣ ପାସ୍ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି।
ଏକ୍ଜାକ୍ଟଲି।
ତାହେଲେ ଆମେ ମାନେ ଯେତେ ଦୂର ଚେଷ୍ଟା କରିଛେ ମାନେ ଆପଣଙ୍କର ନିଜ କଳାଟାକୁ ମାନେ ପୁରା ଅରିଜିନାଲ ଦେଖିବା ପାଇଁ, ଆମେ ଆଶା କରିବା ଆମର ମେ 25 ସମସ୍ତେ ଆସନ୍ତୁ। ମୁଁ ଅନୁରୋଧ କରିବି ଆମର ନିର୍ଦ୍ଦେଶକ ଦୁଇ ପଦ କହିବେ ଯେ ସମସ୍ତଙ୍କୁ ଅପିଲ କରନ୍ତୁ ଦେଖିବା ପାଇଁ।
ଦେଖନ୍ତୁ, ମୁଁ ତ ସବୁବେଳେ ଅପିଲ କଣ, ମୁଁ କଣ କରିବି, ମାନେ ମୁଁ ଚାହୁଁଛି କି ପ୍ରତ୍ୟେକ ଲୋକ ଅପିଲ କରନ୍ତୁ ପ୍ରତ୍ୟେକ ଲୋକଙ୍କୁ କି ବାସ୍ ଆମେ ଯେମିତି ବୁଲି ବୁଲି କହୁଛୁ, ଆପଣମାନେ ବି ବୁଲି ବୁଲି କୁହନ୍ତୁ।
ବୁଲି ବୁଲି ପୋଷ୍ଟର ମାରୁଛୁ।
ପୋଷ୍ଟର ଆମେ ନାଇଁ, ଆମେ ତ ମାରିବା ପାଇଁ ଆମର ଫିଲ୍ମ ବୋଲିକି ଆମେ କହୁଛେ। ମୁଁ ଚାହୁଁଛି କି ଲୋକ ଫିଲ୍ମଟାକୁ ମାନେ ଏନ୍ଜୟ କରନ୍ତୁ ଆଉ ତାର ଜିନିଷଟାକୁ ଜାଣିବାକୁ ଚାହାନ୍ତୁ ଆଉ ପ୍ରଥମ ଥର ଗୋଟେ ନୂଆ ଜିନିଷ ଦେଖିବେ, ମାନେ କୋଉଠି ଦେଖିନାହାନ୍ତି। ତ 25 ମେ ଡେଟ୍ ଅଫ୍ ରିଲିଜ ଆଉ ପୁରା ଓଡ଼ିଶାରେ ରିଲିଜ କରୁଛୁ ଆଉ ଆପଣମାନେ ଆସନ୍ତୁ, ପରିବାର ସହିତ ସମସ୍ତେ ଆସନ୍ତୁ ଆଉ ଦେଖିବେ।
ତାହେଲେ ଆମକୁ ଧନ୍ୟବାଦ ଦଉଛୁ। ଟୋଟାଲ ଟିମ୍ ଆସିଥିଲା ଆମର ଟିର, ଆଉ ଅନୁରୋଧ କଲେ ସମସ୍ତଙ୍କୁ ଦେଖିବା ପାଇଁ ମେ 25ରେ ନିୟରେଷ୍ଟ ଥିଏଟର। ନମସ୍କାର।
ନମସ୍କାର।